ନବବର୍ଷ ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। 2020ରେ ରାଜ୍ୟବାସୀଙ୍କୁ ଉପଯୁକ୍ତ ପୋଲିସ ସେବା ପ୍ରଦାନ ସହ ମହିଳା ସୁରକ୍ଷା ଏବଂ ପୋଲିସ ବିଭାଗରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ଏହା ସହିତ ଆସନ୍ତାବର୍ଷ ପୋଲିସ ବିଭାଗରେ ମୋ ସରକାର ଓ 5T ପାଳନ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିଜିପି।
ଓଡ଼ିଶାବାସୀଙ୍କୁ ଓଡ଼ିଶା ପୋଲିସର ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଅଛି। ଆଗାମୀ ବର୍ଷରେ ଏ ସହଯୋଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି। ବର୍ଷ 2020ରେ ଓଡ଼ିଶା ପୋଲିସ କିପରି more people friendly, more women friendly ଏବଂ ମୋର୍ ଟେକ୍ନୋଲୋଜି ଫ୍ରେଣ୍ଡଲି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆମେ ରାଜ୍ୟ ସରକାରଙ୍କର 5T ଓ ମୋ ସରକାର ଯୋଜନାକୁ ସଫଳ କରିବାକୁ, 2020ରେ ସଫଳ କରିବାକୁ ପ୍ରତିବଦ୍ଧ।